ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋମଲି ପଞ୍ଚାୟତ ଜାମଦୋରା ଗ୍ରାମର ଜଣେ ନାବାଳକ ଛାତ୍ର ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଉକ୍ତ ନାବାଳକ ଜଣକ ଜାମଦୋରା ଗ୍ରାମର ଜରହା ଗଣ୍ଡଙ୍କ ବଡ଼ପୁଅ 15 ବର୍ଷୀୟ ତରୁଣ ଗଣ୍ଡ ଓ ସେ ରାଇଘର ଆଦର୍ଶ ବିଦ୍ୟାଳୟଠାରେ ନବମ ଶ୍ରେଣୀରେ ପାଠ ପଢୁଥିବା ନେଇ ସୂଚନା ମିଳିଛି। ମହାମାରୀ କରୋନା ପାଇଁ ବିଦ୍ୟାଳୟ ସବୁ ବନ୍ଦ ରହିଥିବା ବେଳେ ତାଙ୍କ ବାପା ଜରହା ଗଣ୍ଡ ମୋବାଇଲରେ ଗେମ୍ ନ ଖେଳି ପାଠ ପଢିବା ପାଇଁ ପୁଅକୁ ବୁଝାଇ ଅନ୍ୟ କାମକୁ ଚାଲି ଯାଇଥିଲେ। ହେଲେ ପୁଅ ତରୁଣ ଗଣ୍ଡ ବାପାଙ୍କ କଥାକୁ ନ ବୁଝିପାରି ବେକରେ ଗାମୁଛା ଦେଇ ନିଜ ଘର ଭିତରେ ଆତ୍ମହତ୍ୟା କରିଥିଲେ। ସନ୍ଧ୍ୟା ହୋଇଥିବା ଯୋଗୁଁ ଆଜି ସକାଳେ ପରିବାର ଲୋକେ ରାଇଘର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇଘର ପୋଲିସ ଏଏସ୍ଆଇ ବଟକୃଷ୍ଣ ଗଡ଼ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କେସ୍ ନମ୍ବର 49/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଥାନା ଭାସିନୀ ପଞ୍ଚାୟତ ଅନ୍ତର୍ଗତ କୁସୁମୀଗୁଡ଼ା ଗ୍ରାମର ଏକ ଘରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୁସୁମୀଗୁଡ଼ା ଗ୍ରାମର ଝାଡୁ ଭତରା କୌଣସି କାମରେ ବାହାରକୁ ଯାଇଥିଲେ ଓ ତାଙ୍କ ସ୍ତ୍ରୀ ଅସ୍ଥି ଭତରା ପାଣି ପାଇଁ ନଳକୂପକୁ ଯାଇଥିଲେ। ଏତିକି ବେଳକୁ ତାଙ୍କ ଘରେ ହଠାତ୍ ନିଆଁ ଲାଗି ଯାଇଥିଲା। ଏହା ଜାଣି ଗ୍ରାମବାସୀ ନିଆଁ ଲିଭାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ତେବେ ଘରେ ଥିବା ସମସ୍ତ ଆସବାବପତ୍ର ସହ ନଗଦ ଟଙ୍କା, ଧାନ, ଚାଉଳ, ଆଧାର କାର୍ଡ, ଆଇଡେଣ୍ଟି କାର୍ଡ ଓ ବ୍ୟାଙ୍କ ପାସବୁକ୍ ଭଳି ବହୁ ଆବଶ୍ୟକୀୟ ଜିନିଷ ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି। ଝାଡୁ ଭତରା ଜଣେ ଗରିବ ହୋଇଥିବା ବେଳେ ସେ ନିଜ ଚାଳ ଛପର ଘରେ ନିଜ ପରିବାର ସହ ରହୁଥିଲେ। ହେଲେ ଆଜି ଘରେ ନିଆଁ ଲାଗିଯିବାରୁ ପରିବାର ଲୋକେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଝାଡୁ ଭତରାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।